ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 10/12/2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ଆସିଛି। ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି, reschedule of the date of live ଆପଣଙ୍କର ଯାହାକି online application for the post of regular teacher, Government of Secondary School under School and Mass Education Department, Odisha, Bhubaneswar. ଅର୍ଥାତ୍ ଯେଉଁ 7540 ଶିକ୍ଷକ ନିଯୁକ୍ତି ଆସିଥିଲା, ବାରମ୍ବାର ରିସିଡ୍ୟୁଲ୍ ହେଉଛି। ଗତକାଲି ଗୋଟିଏ ସିଡ୍ୟୁଲ୍ ଥିଲା, ଆଜି ପୁଣି ରିସିଡ୍ୟୁଲ୍। ଅର୍ଥାତ୍ ଆଜି ସ୍ପଷ୍ଟ ହୋଇଗଲା ଆପଣଙ୍କର ତାରିଖ, ଆପଣଙ୍କର ଅନଲାଇନ୍ ଆବେଦନ ତାରିଖ ଯେଉଁ 11 ତାରିଖ ଥିଲା, ଗତକାଲି ଦେଖିଥିବେ 12 ତାରିଖ ହେଲା। ପୁଣି ଗୋଟିଏ ନୂଆ ଡେଟ୍ ଆସିଛି। ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିବେ, ବୁଝିପାରିବେ। ପରୀକ୍ଷା ବିଷୟରେ କହିବି, ଆସନ୍ତାକାଲି କେଉଁମାନଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ ନାହିଁ ସେ ବିଷୟରେ ମଧ୍ୟ ମୁଁ ଜଣାଇବି। ତ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ପ୍ରଥମେ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇବେ। ତେଣୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଦେଖନ୍ତୁ, pursuant to the advertisement number 6785, Odisha Staff Selection Commission, date ରହିଛି 23/11/2022, and in continuation of notification number ରହିଛି 9/12/2022, it is for information of all concerned that the online registration or submission online application form for the post of regular teacher of government secondary school under School and Mass Education Department will concern from 16/12/2022। ଅର୍ଥାତ୍ ଆପଣଙ୍କର ଯାହାକି ଅନଲାଇନ୍ ଆବେଦନ ଫର୍ମ ଆପଣଙ୍କର 16 ତାରିଖରୁ ହେବ ଏବଂ ଆପଣଙ୍କର ଚାଲିବ କେତେ ଦିନ ପର୍ଯ୍ୟନ୍ତ ନା 15/1/2022 ପର୍ଯ୍ୟନ୍ତ, instead of 12/12/2022, 10/1/2023। ଅର୍ଥାତ୍ ଯେଉଁ 12 ତାରିଖରେ ହେଇଥାନ୍ତା, ଗତକାଲି ଗୋଟିଏ ନୋଟିଫିକେସନ୍ ଥିଲା, ଆଜି ତା ଡେଟ୍ର ପୁଣି ଥରେ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ 12 ତାରିଖରେ ଆପଣଙ୍କର ଫର୍ମ ପୂରଣ ନ ହୋଇ ବର୍ତ୍ତମାନ ସମୟରେ ଫର୍ମ ପୂରଣ ଅବଧିକୁ କରିଦିଆଗଲା। 12 ତାରିଖରେ ନ ହୋଇ 16 ତାରିଖରେ ଆବେଦନ ହେବ, ଅର୍ଥାତ୍ ଆହୁରି 4 ଦିନ ଡିଲେ କରାଗଲା। ତ ଦେଖନ୍ତୁ, ଯେତେ ଏମିତି ଆପଣଙ୍କର ଡିଲେ ହେଇ ଚାଲିବ, ଆପଣଙ୍କର ସେତେ ପରୀକ୍ଷା ମଧ୍ୟ ବିଳମ୍ବ ହେବ। ତେଣୁ ଗୋଟିଏ ବଡ଼ କଥା ଆପଣଙ୍କୁ କହିବି ଯେ ପ୍ରକୃତରେ ଯଦି ସରକାର ଇଚ୍ଛା ରଖିଛନ୍ତି ଯେ ରେଗୁଲାର ଟିଚରକୁ ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟର ଯେଉଁ 5T କଥା କୁହାଯାଏ, ଆପଣମାନେ ଜାଣନ୍ତି, ଟେକ୍ନୋଲୋଜି, ଟିମ୍ ୱାର୍କ, ଆପଣଙ୍କର ଟ୍ରାନ୍ସଫର୍ମେସି କଥା, ତ ତାହେଲେ କାହିଁକି ବାରମ୍ବାର ଯାହାକି ଡିଲେ ହେଉଛି, ତାକୁ ନେଇ ଏବେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଦେଖନ୍ତୁ, ଫାଇନାଲି ଆପଣଙ୍କର ଡେଟ୍ ଯେତେ ଘୁଞ୍ଚିବ ସେତେ ଅସୁବିଧା, କାରଣ ପିଲାମାନେ ଗୋଟିଏ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଯେ ଆମେ ଏଇ ଦିନ ଆବେଦନ କରିବା, ପରୀକ୍ଷାକୁ ଫୋକସ୍ କରିବା, ପାଠ ପଢ଼ିବା, ଟିମ୍ ୱାର୍କ ଅଛି, ଟ୍ରାନ୍ସଫର୍ମେସି ଅଛି, ଟାଇମ୍ ଲିମିଟ୍ ଅଛି, ତାହେଲେ କାହିଁକି ବାରମ୍ବାର ଡିଲେ ହେଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯାହା ବି ହଉ, ଅଫିସିଆଲି ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି, ଯେମିତି ମୁଁ ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ପ୍ରୋଭାଇଡ଼ କରୁଛି ସେମିତି କରିବି ଏବଂ କାଲି ଆପଣମାନଙ୍କୁ ଜଣାଇଦେବି କିଛି ପିଲାର ପ୍ରି ନ ହେବାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ପ୍ରପର ଏଭିଡେନ୍ସ ସହିତ ଆପଣମାନଙ୍କୁ ଭିଡ଼ିଓ ଦେବି। ତେଣୁ ମୁଁ ଆପଣଙ୍କୁ କହିଛି, ବିଶେଷ କରି ସାଂସ୍କ୍ରିଟ ପିଲା ହୁଅନ୍ତୁ, ଆପଣଙ୍କର ହିନ୍ଦୀ ପିଲା ହୁଅନ୍ତୁ ଆଉ ପିଇଟି ପିଲା, ଯେଉଁମାନେ କହୁଛନ୍ତି, ସାର୍ କ୍ଲିଅରଲି କୁହନ୍ତୁ ଆମର ପ୍ରିଲିମ୍ ହେବ ନା ନାହିଁ, କାରଣ ସେମାନେ ଯାହାକି ଯେଉଁ ପ୍ରିଲିମ୍ ପେପର ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାଞ୍ଚ ଗୁଣା ଯେଉଁ ପିଲା ନିଆଯିବ କୁହାଯାଉଛି, ତ ପ୍ରକୃତରେ ସେମାନେ ଯେତେ ଜଣ ଆବେଦନ କରିବେ ସେହି ଅନୁସାରେ ପିଲା ସଂଖ୍ୟା ହେଉନାହାନ୍ତି। ତେଣୁ ବହୁତ ସମ୍ଭାବନା ଅଛି ଆପଣଙ୍କର ହେଇନପାରେ। ମୁଁ ଡିଟେଲ୍ସ ଜଣାଇବି ଯାହା ବି ଅଫିସିଆଲି ଅପଡେଟ୍ ପାଇବି। ତେଣୁ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସବୁବେଳେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।